କଥାଟାକୁ ଟାଣୁଛୁ, ଝିଅ ପିଲାଟା ନା କଣ ବେ?
ତମେ ମଣିଷଟା କାଲ ବା? ମୁଁ ତମକୁ ଡାକୁ, ତମ ଟେଳେଇ ହେଇକି ପଳଉଥିଲ।
କଣ? କାଇଁ ଡାକୁଥିଲୁ ମତେ କହନି?
ଗୋଟେ କଥା ପଚାରିଥିଲା ତ ସେଇଥିପାଇଁ ଡାକୁଥିଲି।
ଯାହା ପଚାରିବାର ଅଛି ଶୀଘ୍ର ପଚାରେ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି, ଏସବୁ କଥା ତମେ ଜାଣିପାରୁଛ।
ହଁ,
ଠାକୁରଙ୍କ ମନ କଥା ବୁଝିପାରୁଛ, ମୋ ମନ କଥା ଟିକେ ବୁଝିପାରୁନା?
ତୋ ମନ କଥା? ଆଉ ତୁ ତ ତୋର ବାହାରେ ବୁଲିକିରି ଘିରି ଘିରି ପବନ ଖାଉଛୁ, ତୋ ମନ କଥା କଣ ବୁଝିବି? ତତେ ନେଇ କାନ୍ଧରେ ବୁଲେଇ ବାହାରେ ପବନ ଖୁଆଇଥାନ୍ତି।
ଆଚ୍ଛା, ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଠାକୁର କହିବେ କାହିଁକି? ଆଲୋ, ମୁଁ ବା ମୋ ଜଗାର ମନ କଥା ବୁଝିପାରେ।
ଆଉ ମୋ ମନ କଥା?
କଣ?
ଛେନା ଗୁଡ।
ଦେଇଥିଲି ବା, ଖାଇଥିଲୁ। କିଲୋ, ଦେଉଳରୁ ଭୋଗ କରି ଆଣି ଛେନାଗୁଡ଼ କଦଳୀ ଚକଡ଼ିକି ଦେଇଥିଲି, ଖାଇ ନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି। ଯା ଦେଉଳରେ ଡାକିବୁ। ମୁଁ ଯାଉଛି ତମେ ବେଗ ସଜାଡ଼ିବି, ନହେଲେ ଯଦି ଲେଟ୍ ହେଇଯିବ ବସ୍ ସିଟ୍ରେ ସବୁ ଲୋକ ବସିଯିବେ, ମୁଁ ଆଉ ସିଟ୍ ପାଇବିନି, ମତେ ପୁଣି ଖୁଣ୍ଟକୁ ଧରି ଯିବାକୁ ପଡିବ। ମୁଁ ଚାଲିଲି ବାବା। ଡାକୁଲୁ ଡାକୁଲୁ, କଥା କାଇଁ ଟାଣୁଛୁ ପୁଣି? କାଇଁ ଡାକୁଛୁ କହ।
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ ଆଲୋ, କାଲି ବା ରଥଯାତ୍ରା। ମୋ ମା କୁହେ ପୁରୀରେ ଯଦି ଯାଇ ତମେ ରଥ ଟାଣିବ ତାହେଲେ ତମେ ମଣିଷ ଜନ୍ମରୁ ପାପ ସବୁ ଧୋଇ ହେଇଯିବ।
ହଁ।
ଆଉ ଯଦି ଥରେ ଜଗାକୁ ରଥ ଉପରେ ଦେଖିଦେଲ ତାହେଲେ ତ ମଣିଷ ଜନ୍ମରୁ ପୁରା ନିସ୍ତରି ଯିବ। ଆଲୋ, ମା କଣ ଖାଲି କୁହେ କି? ଶାସ୍ତ୍ର ପରା କୁହେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାଇଁ?
ତମେ କଣ ଡାହୁକ ବୋଲି ଶିଖିଛ?
ସେଇଟା କଣ?
ସେଇଟା କଣ? ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଚାଲେ।
ଆଉ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଚାଲେ, ଆଉ ତୁ କହୁଛୁ ଡାହୁକ ବୋଲି ଶୁଣିଲେ।
କଣ? ହଁ, ସେ କଥା ସତ ଯେ, ତା ଭିତରେ ଆଉ ଗୋଟେ କଥା ଅଛି।
ଆଉ ଗୋଟେ କଥା ଅଛି କିଲୋ, କଣ?
ସେ କଥା ହଉଛି କଣ କି, ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ବ୍ରେକ୍ ଲଗେଇ ଦିଏ।
କାହିଁ?
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଚାଲିବା ତ ଦୂର କଥା, ଆଦୌ ହଲିବନି।
ସେ ନିଜେ ଦେଇଛି ପରା, କିଏ ଅନେଇବ?
ଠିକ ସେତିବେଳେ ରଥ ଉପରେ ବସିଥିବା ଡାହୁକ ଜୋରେ କହେ।
ହଁ, କଣ କଣ?
ଡାହୁକ ବୋଲି।
କଣ ସେଇଟା?
ଆଉ ସିଏ କହେ, ତା ସାଙ୍ଗରେ ତା ପଛେ ପଛେ ତା ଭକ୍ତମାନେ ସବୁ ପାଳି ଧରନ୍ତି।
ଠିକ ଅଛି।
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ନନ୍ଦିଘୋଷ ଗଡ଼େ।
ଆଉ ବଢିଆ। ଆଉ
ଆଉ ତମେ ତ ଶିଖିନା, ତମେ କୋଉଠୁ ଟାଣିବ? ମୁଁ କିନ୍ତୁ ଶିଖିଛି।
ଏ ତୁ ଶିଖିଛୁ, ତୁ ଡାହୁକ ବୋଲି ଦବୁ, ମୁଁ ଭକ୍ତଙ୍କ ଭଳିଆ ପାଳି ଧରିବି। ତୁ କହ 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 କହ, ଡାହୁକ ବୋଲି ଟିକେ କହୁନୁ।
କଣ କହିବି? ମୁଁ କହିବି?
ହଁ,
ହଉ ହଉ, କହିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ଡାହୁକ ବୋଲି କହିବୁ, ଜଗା କଥା ସର୍ତ୍ତ ରଖୁଛୁ।
ହଁ, ସର୍ତ୍ତ ରଖିବି।
ଆଉ କଣ କହନି ଦେଖିଆ।
ପୁରୀରୁ ଆଇଲା ବେଳେ ମୋ ପାଇଁ ଦିପଟ ଶଙ୍ଖା ଆଣିବୁ।
ମାରିକି ତ ଗାଲ ଫଟେଇଦେବି ଜାଣିଛୁ।
ଆଜ୍ଞା।
ତୁ ତ ବାହାସାହା ହେଇନୁ, ତୋର ଶଙ୍ଖା କଣ ହବ?
କଣ ହବ?
ହଁ,
ବେକରେ ପକେଇକି ବୁଲିବି, ତମ ଫଟୋ ଉଠେଇବ।
ଏ ଭଗବାନ!
କୁହ, ଆଣିବ କି ନାହିଁ?
ହଉ ଆଣିବି, ତୁ ଟିକେ ଆଗ ଡାହୁକ ବୋଲି ମତେ ଶିଖା।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ସେଇଆ କହିବ।
ଠିକ ଅଛି।
ହୋ ଭଗତେ।
ଓ ଭଗତେ।
ନାଇଁ ନାଇଁ, ମୁଁ ଆଗେ କହିବି ହୋ ଭଗତେ, ତମେ କହିବ ଓ।
ଆଉ ସେ କଥା କହୁନୁ।
ତାପରେ ମୁଁ ଯାହା କହିବି ତମେ ସେଇଆ କହିବ।
ଓହୋ, ଫାଷ୍ଟଟା କହିବୁ ଓ, ତାପରେ ଯାହା କହିବୁ ସେ।
ହଁ, ଠିକ ଅଛି, କୁହ।
ଆଉ ସେ କଥା କଣ ଚଲା। ହୁଁ।
ହୋ ଭଗତେ।
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ତା ମୁଣ୍ଡରେ ସିନ୍ଦୁର ଟୋପା
ତା ମୁଣ୍ଡରେ ସିନ୍ଦୁର ଟୋପା
ତା ଘଇତା ମୁଁ।
ତା ଘଇତା ମୁଁ। ରାମ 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 ରାମ! ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ।
ହଁ, ସେ ବଡ ରସିକିଆଟେ ବାଟା, ତମେ ଜାଣିନ?
ହେ, କଣ କହୁଛୁ? ଏ ଆଉ ଥରେ କହ, ଭାରି ବଢିଆ ଲାଗୁଛି, କହ।
ବଢିଆ ଲାଗୁଛି। ଆଉ କୁହ।